ଯେ ନିହଲ ପ୍ରସାଦର ଆମେ ଅଛେ 6 ନମ୍ବର ଏବଂ 7 ନମ୍ବର ବୁଥରେ, ଯୋଉଠି ପାଖାପାଖି ଶତାଧିକ ଭୋଟର ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ନିଜେ ଏଇ ଯୋଉ ରହିଛି ଆଜିର ମତଦାନ ଯୋଉ ପ୍ରକ୍ରିୟା ରହିଛି ତାକୁ ନିଜେ ତଦାରଖ କରୁଛନ୍ତି। ମୁଁ ଆପଣଙ୍କୁ ଭୋଟ କେନ୍ଦ୍ରର ଦୃଶ୍ୟ ମଧ୍ୟ ଦେଖେଇବି, କିନ୍ତୁ ତା ପୂର୍ବରୁ ଜିଲ୍ଲାପାଳ ରହିଛନ୍ତି, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ତାଙ୍କର ମତ ନେବା ଯେ ସାର୍, କିଭଳି ଭାବରେ ବନ୍ଦୋବସ୍ତ ଆଜି କରାଯାଇଛି?
କିନ୍ତୁ ଆଜି ଯେଉଁ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତର ଚାରିଟି ବୁଥ, ବୁଥ ନମ୍ବର 2, ବୁଥ ନମ୍ବର 6, ବୁଥ number 7 ଆଉ 11 ସାନି ମତଦାନ ଚାଲିଛି। ଏଥିରେ ଆମେ ମଧ୍ୟ ବ୍ୟାପକ ପୋଲିସ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି। ସ୍ପେସିଆଲି ପ୍ରତ୍ୟେକ ବୁଥ ପାଇଁ ଜଣେ ଜଣେ ସିନିୟର ଅଫିସରକୁ ଆମେ ଆସାଇନ୍ କରିଛୁ, ଲାଇକ୍ ADM, PD, DRD, sub କଲେକ୍ଟରମାନଙ୍କୁ assign କରାହୋଇଛି ଏବଂ ସବୁଠାରୁ ଯେ ଆମର ଆଡିସନାଲ ଏସ୍ପି ଏବଂ ସିନିୟର ପୋଲିସ ଅଫିସର ମଧ୍ୟ ଅଛନ୍ତି। ଆମେ ଚାହୁଁଛୁ କି ଏ ଟାଇମ୍ ଯେଉଁ ଅଛି ସକାଳ 9ରୁ ଦିନ 3ଟା ପର୍ଯ୍ୟନ୍ତ, ଆମେ ଚାହୁଁଛୁ ଆ ଭିତରେ ସବୁ ମତଦାନ ସରିବ। ଯଦି ବି କିଛି ରହିଯାଆନ୍ତି, ଆମେ ତାକୁ ସ୍ଲିପ୍ ଦେଇକି ମଧ୍ୟ ସରିବା ପର୍ଯ୍ୟନ୍ତ, ମତଦାନ ସରିବା ପର୍ଯ୍ୟନ୍ତ ଆମେ ତାକୁ ଚେଷ୍ଟା କରିବୁ ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଆଜି ମତଦାନ ହୋଇପାରିବ।
ସାର୍, ଗତଥର ବୁଥ ରିଗିଂ ଏବଂ କ୍ୟାପଚରିଂର ଅଭିଯୋଗ ଆସିଥିଲା, ଏଥର ମତଦାନ ପରେ ଯୋଉ ଭୋଟ ବାକ୍ସ ଗୁଡ଼ିକୁ ନବା ବା କିଭଳି ତାର କଣ ବନ୍ଦୋବସ୍ତ କରାଯାଇଛି?
ତା ପାଇଁ ମଧ୍ୟ ଆମେ ପୋଲିସ ଏସ୍କର୍ଟ ପୁରା ହେଇକି, ପୋଲିସ ମାଜିଷ୍ଟ୍ରେଟଙ୍କ ଏସ୍କର୍ଟରେ ଆପଣଙ୍କର ଭୋଟିଂ ପରେ, ମତଦାନ ପରେ ସେଥିରେ ସିଲିଂ ହେବ। ସିଲିଂ ପରେ ପୋଲିସ ରହିଛନ୍ତି, ପୋଲିସ ଏବଂ ମାଜିଷ୍ଟ୍ରେଟ ଏସ୍କର୍ଟରେ ସବୁ ଯେଉଁ ଭୋଟ ବାକ୍ସକୁ ଆମର ଯେଉଁ କାଉଣ୍ଟିଂ ଅଛି, ଷ୍ଟ୍ରଙ୍ଗ ରୁମ୍ ଅଛି ବ୍ଲକ ହେଡ଼କ୍ୱାର୍ଟର, ସେଠି ମଧ୍ୟ ପହଞ୍ଚିବ। ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
Thank you sir. ଏ ଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଯିଏ ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ଆରେଞ୍ଜମେଣ୍ଟ କରାଯାଇଛି। ଏମିତିକି ଢେଙ୍କାନାଳର ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ସୁନନ୍ଦନ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ହେଉଛି 6 ନମ୍ବର ଏବଂ 7 ନମ୍ବର ନିହଲ ପ୍ରସାଦ ୟୁପି ସ୍କୁଲରେ ଯୋଉ ବୁଥ କରାଯାଇଛି, ଏଠାରେ ଶହ ଶହ ଲୋକଙ୍କ ଲମ୍ବା ଲାଇନ ରହିଛି ଏବଂ ଭୋଟରମାନଙ୍କର ଖଚାଖଚ ଭିଡ଼ ରହିଛି। ସକାଳ 9ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ଏବଂ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଯୋଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏଇ ଚାରିଟି ବୁଥ, ନିହଲ ପ୍ରସାଦର 2 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 11 ନମ୍ବର, ଏଇ ଚାରିଟି ବୁଥରେ ବୁଥ ରିଗିଂ ଏବଂ କ୍ୟାପଚରିଂର ଅଭିଯୋଗ ଆସିଥିଲା, ତାପରେ ଆଜି ପୁନଃ ମତଦାନ ପ୍ରକ୍ରିୟା କରାଯାଉଛି, ଭୋଟ ଗ୍ରହଣ କରାଯାଉଛି ଏବଂ ସେଥିପାଇଁ ଲମ୍ବା ଲାଇନ ମଧ୍ୟ ଲାଗିଛି। ସକାଳୁ ଯୋଉ ଭୋଟରମାନେ ରହିଛନ୍ତି ନିହଲ ପ୍ରସାଦ ଅଞ୍ଚଳର, ସେମାନେ ପୁଣି ଥରେ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡା ହୋଇଛନ୍ତି। ଆପଣ ଭୋଟ ଦେବା ପାଇଁ ଛିଡା ହୋଇଛନ୍ତି, କେତେ ସମୟ ହେଲାଣି?
ଆଜ୍ଞା, ଘଣ୍ଟେ ଖଣ୍ଡେ।
ଆପଣ ପ୍ରଥମ ଥର ଭୋଟ ବି ଦେଇଥିଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଘଣ୍ଟାରୁ ଅଧିକ ହେଲାଣି, ଘଣ୍ଟାଧିକ ସମୟ ଭୋଟରମାନେ ଲମ୍ବା ଲାଇନରେ ଛିଡା ହୋଇଛନ୍ତି ଏବଂ ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି।